ଜୟ ଜଗନ୍ନାଥ, ଆପଣଙ୍କୁ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଦେଖିପାରୁଥିବେ, ମୁଁ ଗାଡ଼ି ଧରିକି ବାହାରିଗଲି ସକାଳୁ ଶୁଖୁଆ ବେପାର ପାଇଁ। ତ ଦୀର୍ଘ 15 ଦିନ ପରେ ଆଜି ଶୁଖୁଆ ବେପାରକୁ ବାହାରିଲି। ଦେଖିପାରୁଥିବେ, ବ୍ୟାଗ୍ ତ ଆମର ଏଠି ଗାଡ଼ିରେ ଟଙ୍ଗା ହେଇଛି, ଶୁଖୁଆ ଟ୍ରେଟା ଲାଗିଛି ପଛରେ, ଗାଡ଼ି ପଛରେ। ଦେଖିପାରୁଥିବେ, ଫାଷ୍ଟ ଜଣ କଷ୍ଟମର ଆଜି ଅନୁକୂଳ କଲେ, ଯାଇଛନ୍ତି ପଇସା ପାଇଁ, ନେଇକି ପଳେଇ ଆସିଲେଣି। ଝିଅ ନେଇକି ପଳେଇ ଆସିଲେଣି। ଦେଖିପାରୁଥିବେ, 50 ଟଙ୍କା ସକାଳୁ ଅନୁକୂଳ ହେଲା, 40 ଟଙ୍କା ରଖିଲା, ଆଉ 10 ଟଙ୍କା ଆଉ ତାଙ୍କୁ ଦେବି, ଫେରେଇବି। ତ ମୁଁ ଦେଉଛି ତାଙ୍କୁ ପଇସା ଏବେ। ତ ସାଙ୍ଗମାନେ, ଫାଇନାଲି ଆସି ଗାଁ ଭିତରେ ପହଞ୍ଚିଗଲେ। ଦେଖିପାରୁଥିବେ, ଗାଁ ଭିତରେ ଆସି ମୁଁ ଛିଡ଼ା ହେଇଛି। ଦେଖିବା କଷ୍ଟମର ମାନେ ଆସୁଛନ୍ତି ନା ନାହିଁ। ତ ଜଣେ କଷ୍ଟମର କ'ଣ ବୁଲାବୁଲି କରୁଛନ୍ତି, କ'ଣ କିଛି ପଚାରିଲେନି, ପଳେଇଲେ। କ'ଣ କରୁଥିଲେ ସେଠି ଦେଖିବାକୁ ପଡ଼ିବ ମୋତେ। ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି ସେଠି। ଗୋଟେ କ'ଣ ଜାଲି ଫାଲି କ'ଣ ଗୁଡ଼ା ଲଗେଇଛନ୍ତି, ମଶାରୀ ଫଶାରୀ। ସାଙ୍ଗମାନେ, ଦେଖିପାରୁଥିବେ, ଆମର ଜାଲି ଯେଉଁ ଆମର ମଶାରୀ ଯେଉଁ ଘର ମାନଙ୍କରେ ରୁହେ, ମଶାରୀ ଏଠି ଲାଗିଛି, ଦାନା ବି ପଡ଼ିଛି। ଦେଖିପାରୁଥିବେ, ଏଥିରେ କ'ଣ ଛଡ଼ା ହବ, ଚିଆଁ ବୋଧେ। ଦେଖିପାରୁଥିବେ, ଚିଆଁ ଛଡ଼ା ହେଉଛି। ଦେଖନ୍ତୁ, ଚିଆଁ ଦେଶୀ ଚିଆଁ ନା ଏଇଟା ଫାର୍ମ ଦେଶୀ? ବ୍ରଏଲର ଗୁଡ଼ାକ ନାଇଁ? ବ୍ରଏଲର ଚିଆଁ ନା ଲେୟାର ଚିଆଁ? ବ୍ରଏଲର ଚିଆଁ ଗୁଡ଼ା, ଧଳା ଧଳା ଗୁଡ଼ାକ।
ବିଲେଇ ଖାଇ।
କେତେଟା ଆଣିଥିଲ? କେତେଟା?
ବିଲେଇ ସବୁ ମାରିଦେଲେ, ନହେଲେ ମରିଗଲେ ଅଧେ।
ଆଚ୍ଛା, ଭଲ ଚିଆଁ ଅଛନ୍ତି।
ହେଇଗଲେଣି ସବୁ।
ଭଲ ଚିଆଁ ଅଛନ୍ତି। କ'ଣ ହେଉଛି ଟଣା ତମର? ହୁଁ, ନା କୁକୁଡ଼ା ରୋଗ ଧରିଲାଣି? କୁକୁଡ଼ା ରୋଗ ନା ଡେଣା ରୋଗ? କୋଉ ରୋଗ ଧରିଲାଣି?
ଇଏ କରନି।
ରୋଗ ଦୂର ହେଇଯିବ, ଟେନସନ୍ ନିଅନି। କୁକୁରକୁ ଜଗ, ଅନେକ ବଇଛି, ଝାମ୍ପି ଦେବ ନହେଲେ। କ'ଣ କହିଲ? ବଳ ଆଉଛି ନା ଆଉ? ହଁ, ବୁଢ଼ୀ ଟାଇମରେ ବେଶୀ ବଳ ଆସିବ। ଭଲ, ଆସ ଆସ। ଆଇଲ। ହଁ, ଭିତରୁ ବାହାରି ପାରୁନାହାନ୍ତି ନା କ'ଣ? ଲେଟ୍ ହେଲାଣି ଭିତରେ।
ଏଇଥିରୁ ଦେଲୁନା, 20 ଟଙ୍କା ଦିଅ।
ଆଉ ଅଛି ପିତା ଶୁଖୁଆ ଏଥିରେ।
ପିତା
ତାପରେ ଲୁଣି, କଣ୍ଟିଆ, ପଥର ମୁଣ୍ଡି ଭିତରେ ଅଛି।
ଏଇଟା କଣ୍ଟିଆ।
କଣ୍ଟିଆ, ପଥର ମୁଣ୍ଡି।
ଏଇ ଯୋଉ କଣ୍ଟିଆ ଶୁଖୁଆ ପଚା ଭଳିଆ ହେଇଗଲା।
ପଚା ନୁହେଁ, ଶୁଖିଲା ପୁରା, ଡହ ଡହ ଶୁଖିଲା।
ଦଉନ, 20 ଟଙ୍କା ଦିଅ ସେଇଟା।
ଦଉଛି। ନ ବେପାର ହେଲେ ଢାଳ ଦେଖେଇ କହିଲା ଗୋଟେ ଖରେ ହେବନି, ମୁଁ ବାଁ ହାତରେ ଦେଉଛି ହେଲା। ମୁଁ ଭିଡ଼ିଓଟା କରୁଛି ତ।
ଲକ୍ଷ୍ମୀମତୀ ହାତରେ ଆଣିପାରୁନ।
ହଁ, ଆଉ ପରିବା ବେପାର କରୁଛନ୍ତି? ହଁ, ଭଲ ରେଟ୍ ନେଉଛନ୍ତି ନା? ହଁ, ଏ ଏପଟ ଦୋକାନ ପରେ ହାଇ ଚାର୍ଜ ରେଟ୍ 30-35 ନେଉଛନ୍ତି ନା? ଆଉ ବେପାର ପୁରା ତାଙ୍କର ଡାଉନ୍ ହେଇଗଲାଣି। ନାଇଁ, ତାଙ୍କର ପୁରା ଡାଉନ୍ ହେଇଗଲାଣି, ଆଉ ରେଟ୍ କରୁନାହାନ୍ତି ବେଶୀ। ଟମାଟୋ 40 ଟଙ୍କା ନେଉଥିଲେ, ସେ 20 ଟଙ୍କା। ହଁ, ଶୁଖୁଆ ନେବ ନା ମାଛ ନେବ?
ବେମାର, ଦୁନିଆ ବେମାର।
ହୁଁ, ମଞ୍ଜି ମାରିଦେ ବସିକି ନା। ଓଲଣା ଅଛି, ଲୁଣିଆ ଅଛି, କଣ୍ଟିଆ ଅଛି, ସବୁ ପ୍ରକାର ଜିନିଷ ଅଛି। ଯାହା ନେବାକୁ ଚାହୁଁଛ ନିଅ।
ମାଛ।
ତ ଟିକେ ସେଥିପାଇଁ 100 ଟଙ୍କା, ବୁଝିଲ? ସେଲ୍ କମ୍ ଅଛି। ଚାଖିବ ତମ କଣ ଚାଖିନ? ହଁ, ଚାଖି ଚାଖି ପୁରା ଅଧା ହେଲାଣି ତମେ, ଆଉ କ'ଣ ଚାଖିବ? ଆଉ କ'ଣ ଚାଖିବ ତମେ? ହଁ, ଗୋଟେ ଗୋଟେ ଅଳିଆ ଲୋକ ଅଛନ୍ତି ଯେ ପୁରା ମୁଣ୍ଡ ଖରାପ କରିଦେଉଛନ୍ତି, ଜାଣିଲ? ହଁ ବା, ଡାକିଲେ ବି ଶୁଣିବେନି, ବୁଝିଲ? ତମ ଘରେ କେହି ନାହାନ୍ତି ନା କ'ଣ ମ? ଆଁ, ଘରେ କେହି ନାହାନ୍ତି? କୁଣିଆ ଘରେ ଯାଇଛନ୍ତି ବୋଧେ। ଓହୋ, ଅଣସୁବିଧା ତମର ହେଇଯାଇଛି ନାଇଁ କି? ଆଉ ସେଥିପାଇଁ ବାହାରୁନାହାନ୍ତି କେହି ଘରୁ। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଆସି ଖୋର୍ଦ୍ଧା ଭିତରେ ବର୍ତ୍ତମାନ ଅଛି। ମାଉସୀ ଜଣେ ଶୁଖୁଆ ନେବେ ବୋଲି ଓଜନ କରିକି ଯାଇଛନ୍ତି, ନିକିତିରେ ଥୁଆ ହେଇଛି, ଦେଖିପାରୁଥିବେ। କଣ୍ଟିଆ ପଥରମୁଣ୍ଡି ଯାଇଛନ୍ତି ପଇସା ପାଇଁକି ସେଠିକି, ଜରି ନେଇକି ଆସୁଛନ୍ତି। କଣ୍ଟିଆ ପଥରମୁଣ୍ଡି ପୁରା ଉଲଣା ଅଛି ସବୁ। କ'ଣ ଏମିତି ହଉଛନ୍ତି ସବୁ, ମୁଁ କିଛି ବୁଝିପାରୁନି। କୁକୁର ବିଲେଇ କାମୁଡ଼ି ପକେଇଲା। ଭୋଜି ହବ ନା ହେଇଗଲାଣି? ଆଁ, ଭୋଜି ହବ ନା ହେଇଗଲାଣି ଯେ ସଇଲା? ହଁ।
ତାଙ୍କର ବୁଢ଼ାଟା ନଥିଲା?
କିଏ କହିଲ?
ତାଙ୍କ ବାପା ଆଉ।
ହଉ ହଉ।
ଗାଈ ଗୋଟେ ବୁଢ଼ାଟା।
ଆଉ ଯୋଉ ନଈକି ବସୁଥିଲେ, ଚାଲିଗଲେ ସିଏ? ଆଚ୍ଛା ଆଚ୍ଛା। ତାଙ୍କର କେତେ ବୟସ ହେଇଥିଲା?
ତାଙ୍କ ବୟସ ମିନିମମ୍ 70 ପାଖାପାଖି।
70 ପାଖାପାଖି। ହଁ, ଯାହାହେଲେ ଭାରି ଅଯଥା କଷ୍ଟ ପାଉଥିଲେ ନାଇଁ କି? ଶୀତ ଦିନକୁ ଭାରି କଷ୍ଟ ପାଇଲେ, ଖରା ଦିନ ହେଲା ବେଳକୁ ଶେଷ ନାଇଁ? ଶୀତ ଦିନଟା ସମ୍ଭାଳିକି ରହିଲେ ନା?
ଖରାଦିନକୁ, ଖରାଦିନେ ଅକ୍ସିଜେନ ଅଧିକ ଦରକାର।
ହଁ, ନିହାତି ତାକୁ ଧଇଁ ପଲିଆ ଦେହ।
କ'ଣ କାକରରେ ଅକ୍ସିଜେନଟା ଠିକ୍ ମେଜରମେଣ୍ଟ ରହିବ।
ପୁରା ପଡ଼ିଯାଇଥିଲା ନା। କରିବା ଭାଇ, ଚଳିବାକୁ ପଡୁଛି। ଆଉ ମାଛ ଆଣିବା ଆଉ କେତେ ଦିନ ଯାଉ।
ଇଆଡ଼େ ଗୋଟେ ଦୋକାନ ପକାଇ ଦିଅନ୍ତ।
ଦୋକାନ ପକେଇବା ଗୋଟେ ଜାଗା ଦରକାର, ଗୋଟେ ଚିହ୍ନା ପରିଚୟ ଜାଗା ଦରକାର, ନହେଲେ ହବନି। ଗାଁ ଲୋକର ସପୋର୍ଟ ନହେଲେ ଦୋକାନ କରିହେବ?
ସେତେବେଳେ ନୁହଁ କି ପକାଇଲେ ଦୋକାନ ସେତେବେଳେ ପକାଇ ଦେଇଥାନ୍ତେ।
ନା। କୋଉଠି ପକେଇଲେ?
ଏଇ ଯୋଉ ଖଣି ଉପରେ।
ଖଣି ଭିତରେ?
ସେତେବେଳେ ପକେଇଥାନ୍ତ।
କ'ଣ ଇଏ କ'ଣ ମନ୍ଥଲି ଦେଉଛନ୍ତି ନା ସେମିତିକା?
ଆଗ ସେମିତିଆ ଜାଗା ଜଗି ଦେଲେ।
ଆଚ୍ଛା ଆଚ୍ଛା।
ହଁ, ଏବେ ତାଙ୍କର ଇଏ ସବୁ ହବନି, ଦୋକାନ ତାଙ୍କୁ ମିଳିବ, ନହେଲେ ସେଇ ଟାଇପ୍ର ସେ ରହିବ।
ବର୍ତ୍ତମାନ ଆଉ ଖାଲି ନାହିଁ ଆଉ?
ଆଉ କାହିଁ ଫାଙ୍କା?
ସବୁ ଫିଲ୍ଅପ୍ ହେଇଗଲାଣି।
ମ୍ୟୁନିସିପାଲିଟି କଥାବାର୍ତ୍ତା କରେଇ ଦଉନ, ତମ ଗାଁରେ କିଛି ଚିହ୍ନା ପରିଚୟ ଥିବ।
ମ୍ୟୁନିସିପାଲିଟି ମୁଁ ନିଜେ ଯାଇ କଥା ହେବି ଆଉ, ବୁଝା ନାହିଁ, ମୁଁ ନିଜେ ଯାଇ କଥା ହେବି। ସାଙ୍ଗମାନେ, ଦିନ 10ଟା ଆସିକି ହେଇଗଲାଣି। ମୁଁ ଏବେ ବେପାର ସାରୁଛି, ଏଇଠୁ ସାରିକି ମୁଁ ଘରକୁ ବାହାରୁଛି। ତ ସାଙ୍ଗସାଥିମାନେ ଯିଏ ମୋର ଅଛନ୍ତି, ମୋତେ ହୃଦୟରେ ଭଲ ପାଉଥାନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ଶେଷରେ ଗୋଟେ ସବସ୍କ୍ରାଇବ୍ କରିବେ। ଏତିକି ଭିଡ଼ିଓଟି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।